ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା, ଇଣ୍ଡିଆ ଏବଂ ୱାର୍ଲଡ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତ ଆପଣମାନେ ଜାଣିଛନ୍ତି କୋଶ୍ଚିନ୍ କେମିତି ଏକ୍ଜାମ୍ରେ ପଚାରୁଛି, ଯେମିତିକି ଆମର କଣ୍ଟ୍ରି କ୍ୟାପିଟାଲ ହେଇଗଲା, country capital, currency, international organisation ଏବଂ ତା'ର ହେଡ଼କ୍ୱାର୍ଟର, ଆଉ କେଉଁ କଣ୍ଟ୍ରିଟା କେଉଁ ପ୍ରଡ଼କ୍ଟ ଆମର ଉତ୍ପାଦନ କରେ, ଏଇ ଟାଇପ୍ର କୋଶ୍ଚିନ୍ ରହିଛି। ଆପଣମାନେ ଧ୍ୟାନ ଦେଇକି କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ। ଅଲରେଡ଼ି କୋଶ୍ଚିନ୍ 1ରୁ 71 ପର୍ଯ୍ୟନ୍ତ ମୁଁ ପ୍ରୋଭାଇଡ଼ କରିଦେଇଥିଲି। ଯେଉଁମାନେ ଫାଷ୍ଟ କ୍ଲାସ୍ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ଆଜିର କ୍ଲାସ୍ ହେଉଛି ସେକେଣ୍ଡ ପାର୍ଟ। 72ରୁ ଆମେ 140 ଯାଏଁ କୋଶ୍ଚିନ୍ ଆଲୋଚନା କରିବା। ସବୁ କୋଶ୍ଚିନ୍ ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସ୍ପେଶାଲି ରହିଛି। ଠିକ୍ ଅଛି, ତ ଆପଣମାନେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଏ କ୍ଲାସ୍ର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ। ଟେଲିଗ୍ରାମରେ PDF ଦେଇଦେବି। କାଲି ଆପଣମାନେ ଏକ୍ଜାମ୍ ପୂର୍ବରୁ ଟିକେ ନଜର ପକାଇଦେବେ ଏଇସବୁ କୋଶ୍ଚିନ୍କୁ। ଠିକ୍ ଅଛି, ତ ଫାଷ୍ଟ କୋଶ୍ଚିନ୍ ଦେଖିବା। How many players are there in a games of Kho Kho? Kho Kho ଗେମ୍ସରେ ଆମର କେତେ ଜଣ ପ୍ଲେୟାର ଥାନ୍ତି? 12, 12 ଜଣ player. Who was the Viceroy of India at the time of the Second Round Table Conference? ଆମର ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହୋଇଥିଲା, ସେତେବେଳେ ଭାରତର ଭାଇସରୟ କିଏ ଥିଲେ? Lord Willingdon. The Second Battle of Panipat was fought between? ଆମର ଯେଉଁ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହୋଇଥିଲା, କେବେ ହୋଇଥିଲା? 1556ରେ ହୋଇଥିଲା। କାହା କାହା ମଧ୍ୟରେ? Between Akbar and King Hemu. ଠିକ୍ ଅଛି। Who was the first Indian Governor Reserve Bank of India? ଆରବିଆଇର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? Sir C D Deshmukh. କିନ୍ତୁ ଏବେ ରିସେଣ୍ଟଲି ଆମର ଆରବିଆଇର ନୂଆ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହୋଇଛନ୍ତି। ଶକ୍ତିକାନ୍ତ ଦାସ ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ଆରବିଆଇର ନୂଆ ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମାଲହୋତ୍ରା। ଆଜିକା ଡେଟ୍ରେ ନିଯୁକ୍ତି ନେଇଛନ୍ତି। କୋଶ୍ଚିନ୍ କାଳେ ପଚାରିଦେବ, ଟିକେ ଧ୍ୟାନ ଦେବେ। ସଞ୍ଜୟ ମାଲହୋତ୍ରା ହେଉଛନ୍ତି ନୂଆ ଆରବିଆଇ ଗଭର୍ଣ୍ଣର। ଠିକ୍ ଅଛି। Next, who wrote the book Discovery of India? Discovery of India କିଏ ଲେଖିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। Citric acid was found in? ଆମର ଯେଉଁ ସାଇଟ୍ରିକ୍ ଏସିଡ଼ଟା କେଉଁଥିରେ ଦେଖାଯାଏ? ଆମର ଲେମନ୍ ଆଣ୍ଡ ଅରେଞ୍ଜରେ। Nuakhai festival is celebrated in which state? ଆମର କେଉଁ ରାଜ୍ୟରେ ନୂଆଖାଇ ସେଲିବ୍ରେଟ୍ କରାଯାଏ? ଓଡ଼ିଶାରେ। Who was the first woman Prime Minister of India? ଭାରତର ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଓମେନ୍ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଇନ୍ଦିରା ଗାନ୍ଧୀ। ତାଙ୍କ ଉପରେ କୋଶ୍ଚିନ୍ ଆସିଥିଲା ଆମର କାଲିର ଯେଉଁ ଏକ୍ଜାମ୍ ଯାଇଥିଲା ଆଇଆର୍ବି ଓଏସ୍ସି ଉପରେ ସବୁ କୋଶ୍ଚିନ୍ ଅଛି। ଆପଣମାନେ ଧ୍ୟାନ ଦେଇକି ଏଣ୍ଡ ଯାଏଁ ଦେଖିଲେ ମୁଁ ସେଇ କୋଶ୍ଚିନ୍ ଗୁଡ଼ା ମଧ୍ୟ ଆଲୋଚନା କରିବି। ଜମା ଟେନସନ୍ ନେବାର ନାହିଁ, ହଡ଼ବଡ଼ି ହେବାର ନାହିଁ। ଠିକ୍ ଅଛି। Who compose the Indian national anthem? ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆନ୍ଥିମ୍କୁ କିଏ କମ୍ପୋଜ୍ କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ତାଙ୍କ ଉପରେ କୋଶ୍ଚିନ୍ ଆସିଥିଲା, ଯିଏକି ଫାଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲେ। ତାଙ୍କର କେଉଁ ନୋବେଲ ପାଇଁ, କେଉଁ ଲେଖା ପାଇଁ? ଆମର ଗୀତାଞ୍ଜଳି। ଯେଉଁ ଗୀତାଞ୍ଜଳି ସେ ଲେଖିଥିଲେ, ସେଥିପାଇଁ ତାଙ୍କୁ ପ୍ରଥମେ ନୋବେଲ ପ୍ରାଇଜ୍ରେ ପୁରସ୍କୃତ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ହେଉଛି, Who built Moti Masjid at Delhi? ଆମର ଡେଲିରେ ମୋତି ମସଜିଦ୍ କିଏ ନିର୍ମାଣ କରିଥିଲେ? ଔରଙ୍ଗଜେବ, ମୋଗଲ king Aurangzeb. Which instrument is used to measure the speed of the wind? ଆମର ପବନର ବେଗକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ? Anemometer. The study of universe is called? Study of universe ଯେଉଁଟାକି କୁହାଯାଏ ଆମର cosmology. Who is known as the Nightingale of India? ଭାରତର ନାଇଟିଙ୍ଗେଲ୍ ବୋଲି କୁହାଯାଏ ଆମର ସରୋଜିନୀ ନାଇଡୁ। What is the total geographical area of Odisha? ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ ହେଉଛି 1,55,707 square km. The President of the Indian National Congress at the time of partition of India? ଆମର ଯେତେବେଳେ ଇଣ୍ଡିଆ ପାର୍ଟିସନ୍ ହୋଇଥିଲା, ସେତେବେଳେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଜେ ବି କ୍ରିପ୍ଲାନି, ଜେ ବି କ୍ରିପ୍ଲାନି। What is the capital of Bangladesh? ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା। ଏଇ କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସୁଛି, ଆପଣମାନଙ୍କୁ ବାରମ୍ବାର କହୁଛି। Country capital, currency, country, prime minister, president, international organisation, ତାର ହେଡ଼କ୍ୱାର୍ଟର, ଏସବୁ କୋଶ୍ଚିନ୍ ଆସିଛି। ଆମେ ଡିସ୍କସ୍ କରିବା, ଜମା ଟେନସନ୍ ନିଅନ୍ତୁନି। ଠିକ୍ ଅଛି। Who was the founder of the Atmiya Sabha? ଆତ୍ମୀୟ ସଭାର ଫାଉଣ୍ଡର ହେଉଛନ୍ତି ରାମମୋହନ ରାୟ। କେବେ? 1815 ମସିହାରେ। Which ruler is known as the Vikramaditya? କେଉଁ ରୁଲରକୁ ଆମର ବିକ୍ରମାଦିତ୍ୟ ବୋଲି କୁହାଯାଏ? ଚନ୍ଦ୍ରଗୁପ୍ତ two. Which country is the largest producer of coal in the world? ଆମର ୱାର୍ଲଡରେ ସବୁଠାରୁ ଅଧିକ ପରିମାଣର କୋଇଲା କେଉଁ କଣ୍ଟ୍ରି ପ୍ରଡ୍ୟୁସ୍ କରେ? ଚାଇନା। ଯଦି ଆପଣଙ୍କୁ ଷ୍ଟେଟ୍ ପଚାରିବ, ଷ୍ଟେଟ୍ ହେଉଛି ଆମର ଝାଡ଼ଖଣ୍ଡ, ଜେଏଚ୍। ଠିକ୍ ଅଛି, କିନ୍ତୁ କଣ୍ଟ୍ରି ହେଲେ ଆମର ଚାଇନା। ମନେ ରଖିବେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା। ନେକ୍ସଟ ଦେଖିବା, Who wrote Buddha Charita? Buddha Charita କିଏ ଲେଖିଥିଲେ?
ଆଶ୍ଭା ଘୋଷ। ଆଶ୍ଭା ଘୋଷ ଲେଖିଥିଲେ ଆମର ବୁଦ୍ଧ ଚରିତ। The atomic sorry the atmospheric pressure is measured by, ଆମର ଯେଉଁ ବାୟୁମଣ୍ଡଳର ଚାପକୁ ମେଜର କରାଯାଏ କାହା ଦ୍ୱାରା? ବାରୋମିଟର ଦ୍ୱାରା, barometer. What is the capital of China? ଚାଇନାର କ୍ୟାପିଟାଲ ହେଉଛି ବେଇଜିଂ। Which festival of Odisha is known as Mahima Mela? ଓଡ଼ିଶାର କେଉଁ ଫେଷ୍ଟିଭାଲକୁ ମହିମା ମେଳା ବୋଲି କୁହାଯାଏ? ଯେଉଁଟାକି ଜୋରନ୍ଦା ମେଳା। Full form of GST? Goods and Services Tax, GST. Which country is called land of rising sun? ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ ଆମର କାହାକୁ? ଜାପାନକୁ। ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ପଚାରିଦେବ, ସେଥିପାଇଁ ମୁଁ ନେଇ ଆସିଛି। ଆପଣମାନେ ଟିକେ ଧ୍ୟାନ ଦେବେ ଏଇସବୁ କୋଶ୍ଚିନ୍, ଠିକ୍ ଅଛି। In which year Swaraj Party was formed? ଆମର ସ୍ୱରାଜ ପାର୍ଟି କେବେ ସ୍ଥାପିତ କରାଯାଇଥିଲା? 1 ଜାନୁଆରୀ 1923ରେ। What is the currency of Bangladesh? ବାଂଲାଦେଶର କରେନ୍ସି ହେଉଛି ଟାକା। ତାର କ୍ୟାପିଟାଲ ହେଉଛି ଢାକା ଏବଂ କରେନ୍ସି ହେଉଛି ଟାକା, ମନେ ରଖିବେ। ପ୍ରବାସୀ ଭାରତୀୟ ଦିବସ is observed on? ଆମର ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 9। କୋଭିଡ଼-19 ସଭ୍ୟତା କା ସଙ୍କଟର ସମାଧାନ ରିଟେନ୍ ବାଇ? ଆମର ଏଇ ଯେଉଁ ପୁସ୍ତକଟା କୋଭିଡ଼-19 ସଭ୍ୟତା କା ସଙ୍କଟର ସମାଧାନ କିଏ ଲେଖିଥିଲେ? କୈଳାସ ସତ୍ୟାର୍ଥୀ ଲେଖିଥିଲେ ଏଇ ପୁସ୍ତକଟା। କୋଶ୍ଚିନ୍ କାଳେ ପଚାରିଦେବ, କାହିଁକିନା କରୋନା ଭାଇରସ୍ ଉପରେ କୋଶ୍ଚିନ୍ ଏକ୍ଜାମରେ ଆସୁଛି ପ୍ରାୟ, ଠିକ୍ ଅଛି। Full form of NEFT. ଏନ୍ଇଏଫ୍ଟିର full form କ'ଣ? ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର, ଯେଉଁଟାକି ହେଉଛି ଆମର NEFT. Kashi Vishwanath Temple is located in which state? ଆମର କେଉଁ ରାଜ୍ୟରେ ରହିଛି କାଶୀ ବିଶ୍ୱନାଥ ଟେମ୍ପଲ୍? ଉତ୍ତରପ୍ରଦେଶରେ। Bhangra is a folk dance from the state of Punjab. Question ଆସିଥିଲା, ଆମର ପଞ୍ଜାବର ଗୋଟେ ଫୋକ୍ ଡ୍ୟାନ୍ସ ହେଉଛି ଯେଉଁଟାକି କ'ଣ? ଭାଙ୍ଗଡ଼ା ନାଚ। The headquarter of the RBI? Reserve Bank of ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ସ୍ଥାପିତ ହୋଇଥିଲା 1935ରେ, ନ୍ୟାସନାଲାଇଜ୍ ହୋଇଥିଲା 1949ରେ, ଠିକ୍ ଅଛି। ବର୍ତ୍ତମାନ ନୂଆ ଗଭର୍ଣ୍ଣର ନିଯୁକ୍ତି ନେଲେ ସଞ୍ଜୟ, ସରି ସରି, ହଁ, ସଞ୍ଜୟ ମାଲହୋତ୍ରା ହେଉଛନ୍ତି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରବିଆଇର ନୂଆ ଗଭର୍ଣ୍ଣର, ଠିକ୍ ଅଛି। Next, which is the capital, first capital of Odisha? ଓଡ଼ିଶାର ପ୍ରଥମ କ୍ୟାପିଟାଲ ଥିଲା କଟକ, 1936 to 1948. Full form of IMPS. ଆଇଏମ୍ପିଏସ୍ର full form ହେଉଛି Immediate Payment Service. Which city is called the Silver City of Odisha? ଓଡ଼ିଶାର ସିଲଭର ସିଟି ବୋଲି କୁହାଯାଏ କଟକକୁ। Who gave the slogan "Delhi Chalo"? Delhi ଚଲୋର ସ୍ଲୋଗାନ କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। Who built Khirachora Gopinath Temple in Odisha? ଓଡ଼ିଶାର ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। Who built the Taj Mahal at Agra? ଆମର ଆଗ୍ରାଠାରେ ତାଜମହଲ କିଏ ନିର୍ମାଣ କରିଥିଲେ? କିଙ୍ଗ ଶାହଜାହାନ, ଯେଉଁଟାକି ତାଙ୍କର ୱାଇଫ୍ ମମତାଜଙ୍କର ସ୍ମୃତିରେ ତାଜମହଲଟା ତିଆରି କରାଯାଇଥିଲା। Which is the largest district in Odisha by area? Mayurbhanj. Full form of UPI. ୟୁପିଆଇର full form କ'ଣ? Unified Payment Interface. Who is known as Grand Old Man of India? ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ ଦାଦା ଭାଇ ନାଉରୋଜି। The temperature of the body is measured with the help of? ଆମର ଯେଉଁ ବଡ଼ିର ଟେମ୍ପରେଚରଟା କାହା ଦ୍ୱାରା ମପାଯାଏ? Thermometer. World Tourism Day is observed on? ଆମର ୱାର୍ଲଡ ଟୁରିଜିମ୍ ଡେ ଆମର ଅବଜର୍ଭ କରାଯାଏ 27 ସେପ୍ଟେମ୍ବରରେ। Full form of BARC. ବିଏଆର୍ସିର full form କ'ଣ? ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟର, ଠିକ୍ ଅଛି। Headquarter of the International Labour Organization, ଯେଉଁଟାକି ଆଇଏଲ୍ଓ ରହିଛି। କୋଶ୍ଚିନ୍ ଏସବୁ ପଚାରୁଛି, ୟାର ପର୍ଟିକୁଲାର କ୍ଲାସ୍ ମୁଁ କରିଦେଇଛି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନିଅନ୍ତୁ। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ତାର headquarter, country, capital, currency, president ବା ପ୍ରାଇମ୍ ମିନିଷ୍ଟର କିଏ ବର୍ତ୍ତମାନ ଅଛନ୍ତି, ସବୁ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି। Who is ହୁ, ଯେଉଁଟାକି କୋଶ୍ଚିନ୍ ପଚାରିଥିଲା, ସିଏଜି କିଏ ଅଛନ୍ତି, ତା ସହିତ ଅନ୍ୟାନ୍ୟ କୋଶ୍ଚିନ୍ ପଚାରିଦେବ, ରିଲେଟେଡ଼୍ କୋଶ୍ଚିନ୍। ଚ୍ୟାନେଲକୁ ଭିଜିଟ୍ କରି ଏଇସବୁ କ୍ଲାସ୍ ଆଟେଣ୍ଡ କରି ନିଅନ୍ତୁ, ଠିକ୍ ଅଛି। Who was the last Governor General of free India? ଭାରତର ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। Who had conferred the title Jewel of Odisha ବା ଉତ୍କଳମଣି ଟୁ ଗୋପବନ୍ଧୁ ଦାସ? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣିର ଟାଇଟେଲ୍ ବା ଜୁଏଲ୍ ଅଫ୍ ଓଡ଼ିଶାର ଏଇ ଯେଉଁ ଟାଇଟେଲଟା କିଏ ଦେଇଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରୟ ବା PC Roy. Full form of HTTP? Hyper Text Transfer Protocol. Who was the father of the Aurangzeb? ଔରଙ୍ଗଜେବଙ୍କର father ଥିଲେ ଶାହଜାହାନ। India is located in which part of Asia? କେଉଁ ପାର୍ଟରେ ରହିଛି? Southern. Official language of the state Andhra Pradesh is Telugu. ଏଇ ସବୁ କୋଶ୍ଚିନ୍ ଏକ୍ଜାମରେ ଆସୁଛି। ଓଡ଼ିଶାର ଯେମିତିକି ଓଡ଼ିଆ, ଆନ୍ଧ୍ରପ୍ରଦେଶର ତେଲୁଗୁ, ଆଉ ସବୁ ବାକି କୋଶ୍ଚିନ୍ ମଧ୍ୟ ଆପଣମାନେ ଟିକେ ଦେଖିନେବେ, ମୁଁ ପ୍ରୋଭାଇଡ଼ କରିଛି। ପାର୍ଟ ୱାନ୍ଟା କ୍ଲାସ୍ ଆଟେଣ୍ଡ କରିନିଅନ୍ତୁ।
What is the scientific name of the B1? B1ର scientific name ହେଉଛି thiamine. Which is the world largest rubber producing country? ସବୁଠାରୁ ଅଧିକ ଯେଉଁଟାକି ରବର ପ୍ରଡ୍ୟୁସ୍ କରେ, Thailand. Who became the first women tribal president of India? ଭାରତର ପ୍ରଥମ ଓମେନ୍ ଟ୍ରାଇବାଲ୍ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। କେତେତମ? 15ତମ, 15th Prime Minister of India. Next, what is the official language of Himachal Pradesh? ଏଇ କ୍ୱେଶ୍ଚିନ୍ ଆସିଥିଲା। ହିମାଚଳ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। What is the tenure of the PM Manmohan Singh? ଆମର ଯେଉଁ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ, ତାଙ୍କର କାର୍ଯ୍ୟକାଳ କେବେ ଥିଲା? 2004ରୁ 2014 ପର୍ଯ୍ୟନ୍ତ। Which is the largest petroleum producer country in the world? ବିଶ୍ୱରେ ସବୁଠାରୁ ଅଧିକ ପରିମାଣରେ ପେଟ୍ରୋଲିୟମ ଉତ୍ପାଦନ କରେ ୟୁଏସ୍ଏ। ସେକେଣ୍ଡରେ ରହିଛି ଆମର Saudi Arabia. What is the currency of Georgia? ଜର୍ଜିଆର currency କ'ଣ? ଲାରି। କ୍ୱେଶ୍ଚିନ୍ ଆସିଥିଲା। Who is the 12th President of India? ଭାରତର 12th president କିଏ ଥିଲେ? ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। Next, what is the official language of Odisha? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। What is the capital of Manipur? ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫଲ। Which country is the largest producer of gold? ସବୁଠୁ ଅଧିକ ପରିମାଣର ଗୋଲ୍ଡ ପ୍ରଡ୍ୟୁସ୍ କରେ China. Where is the headquarter of UNESCO? ୟୁନେସ୍କୋର headquarter ହେଉଛି Paris, France. World Water Day is observed on? ଆମର ୱାର୍ଲଡ ୱାଟର ଡେ କେବେ ପାଳନ କରାଯାଏ? 22 ମାର୍ଚ୍ଚରେ। What is the currency of the country Maldives? ମାଲଦୀଭ୍ସର currency କ'ଣ? ମାଲଦିଭିଆନ୍ ରୁଫିଆ। ଏସବୁ କୋଶ୍ଚିନ୍ ଏକ୍ଜାମରେ ଆସୁଛି ନା, ଟିକେ ଧ୍ୟାନ ଦେବେ। World Braille Day is observed on? World Braille Day ଆମର ପାଳନ କରାଯାଏ 4 ଜାନୁଆରୀରେ। What is the tenure of the Prime Minister Indira Gandhi? Indira Gandhi ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର କାର୍ଯ୍ୟକାଳ ଥିଲା 1966ରୁ 1977 ଏବଂ 1980ରୁ 1984। ଅପସନ୍ ଦେଖିକି ଆନ୍ସର୍ ଦେବେ, ଯେଉଁଟା ଅପସନ୍ ଥିବ ସେଇଟା କ୍ଲିକ୍ କରିବେ। ICC T20 World Cup 2024 winner team? ଆମର 2024ରେ ଯେଉଁ ICC T20 World Cup ଖେଳାଗଲା, ୱିନର୍ ଟିମ୍ ହେଉଛି ଇଣ୍ଡିଆ। The Sardar Sarovar Dam is built across the? ଆମର ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମାଣ କରାଯାଇଛି, କେଉଁ ନଦୀ ଉପରେ କରାଯାଇଛି? ନର୍ମଦା ରିଭର, ନର୍ମଦା ନଦୀ ଉପରେ କରାଯାଇଛି। Full form of URL? ୟୁଆର୍ଏଲ୍ର full form ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର 15 ମିନିଟ୍ରେ 70 କୋଶ୍ଚିନ୍ ମୁଁ କଭର୍ କରିଦେଲି। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ, କାହିଁକିନା ଏବେ ତ ପ୍ରାୟ question country, currency, country capital, country prime minister, international organization headquarter, କେଉଁ କଣ୍ଟ୍ରିଟା କ'ଣ ପ୍ରଡ୍ୟୁସ୍ କରେ, ଏସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ତ ଆପଣମାନେ ଟିକେ ଧ୍ୟାନ ଦେବେ, ଠିକ୍ ଅଛି? ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହିବି, ଏବେ ଟାଇମ୍ ହେଉଛି ରାତି 1:10 ପାଖାପାଖି ହେଇଥିବ, ଠିକ୍ ଅଛି? ତ ମୁଁ ଜାଣିଛି ମୋ ଭଏସ୍ଟା ଆପଣଙ୍କୁ ଠିକ୍ରେ ଶୁଭା ଯାଉନଥିବ, କିନ୍ତୁ ମୁଁ ଟ୍ରାଏ କରିଛି ଆପଣଙ୍କୁ ଟିକେ ବଢ଼ିଆ ସେ ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି? କ୍ଲାସ୍ଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।